ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ଟି ଆସିଛି ଡିଷ୍ଟ୍ରିକ୍ଟ କୋର୍ଟ କୋଣ୍ଡଗାଁଓ ତରଫରୁ। ଆପଣଙ୍କର ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହିଛି। ଦେଖିବାକୁ ଗଲେ ଆପଣଙ୍କର ଚୌକିଦାର ଏବଂ ୱାଟରମ୍ୟାନ୍ ଏବଂ ସୁଇପର ପାଇଁ ଆପଣଙ୍କର ପଦବୀ ରହିଛି। ଟୋଟାଲ୍ ପଦବୀ ଯଦି ଦେଖିବାକୁ ଯିବେ ତ ଆପଣଙ୍କର 12ଟି ଟୋଟାଲ୍ ପଦବୀ ରହିଛି। ଯାହା ଆପଣଙ୍କର କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଫିଫ୍ଥ କ୍ଲାସ୍, ଆପଣଙ୍କର ପଞ୍ଚମ ଶ୍ରେଣୀ ପାସ୍ କରିଥିବା ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ। ଟୋଟାଲ୍ ଯେଉଁ ଆପଣଙ୍କର 12ଟି ପଦବୀ ରହିଛି, ସେଇ 12ଟି ପଦବୀ ମଧ୍ୟରୁ ଆପଣଙ୍କର ଚୌକିଦାର ପଦବୀ ପାଇଁ ଦେଖିବାକୁ ଗଲେ ଆପଣଙ୍କର ଚାରୋଟି ପଦବୀ ରହିଛି ଏବଂ ଆପଣଙ୍କର ୱାଟରମ୍ୟାନ୍ ପାଇଁ ଆପଣଙ୍କର ଚାରୋଟି ପଦବୀ, ସେହିପରି ଆପଣଙ୍କର ସୁଇପରମାନଙ୍କ ପାଇଁ ସେହିପରି ଆପଣଙ୍କର ଚାରୋଟି ପଦବୀ ରହିଅଛି। ଏହାର ଆବେଦନର ଶେଷ ତାରିଖ ଦେଖିବାକୁ ଯିବା ତ ଆପଣଙ୍କର 30 ତାରିଖ ଆପଣଙ୍କର ଶେଷ ତାରିଖ। ଆପଣ ଏହାକୁ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ 30 ତାରିଖ ମଧ୍ୟରେ ହିଁ ଏହାକୁ ଆବେଦନ କରିବାକୁ ପଡ଼ିବ। ତା ଭିତରେ ଆପଣ ଏହାକୁ ଅଫଲାଇନ୍ ଏହାକୁ ଆବେଦନ ଅଟେ, ତେଣୁ ଆପଣ ଏହାକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କର ଏହାକୁ ଆବେଦନ କରୁଥିବା ବ୍ୟକ୍ତିମାନେ ସେଇଟାର ଆବେଦକମାନେ ସେଇ ପାଖ ସ୍ଥାନୀୟ ଅଞ୍ଚଳର ହୋଇଥିବା ଦରକାର। ବାହାର ବ୍ୟକ୍ତିମାନେ ଏହାକୁ ଆବେଦନ କଲେ ତାହାକୁ ଖାରଜ କରାଯିବ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବାକୁ ଯିବେ, ଏହାକୁ ଆବେଦନ ପରେ ଆପଣଙ୍କର ଡାଇରେକ୍ଟ ଆପଣଙ୍କର ମିଟ୍ ପାଇଁ, ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡକାଯିବ। ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବାକୁ ଯିବ ତ ଆପଣଙ୍କର ଯେଉଁମାନେ ଏହାକୁ ଆବେଦନ କରୁଛନ୍ତି, ସେମାନେ କ୍ୟାରେକ୍ଟର ଗୁଡ୍ ସାର୍ଟିଫିକେଟ୍ ସେମାନଙ୍କ ପାଖରେ ଥିବା ଦରକାର, ଗୁଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରହିଥିବା ଦରକାର। ତା ସହିତ ସେମାନଙ୍କର ଫିଫ୍ଥ କ୍ଲାସ୍ ବା ପଞ୍ଚମ ଶ୍ରେଣୀ ପାସ୍ କରିଥିବା ଦରକାର। ପ୍ରୁଭ୍ ପଞ୍ଚମ ଶ୍ରେଣୀ ପାସ୍ର ଆପଣଙ୍କର ଯେଉଁ ସ୍କୁଲ ଲିଭିଂ କିମ୍ବା ଫିଫ୍ଥ କ୍ଲାସ୍ ପାସ୍ର ଆପଣ ସାର୍ଟିଫିକେଟ୍ ପ୍ରୁଭ୍ ଆପଣଙ୍କୁ ଥିବା ଦରକାର। ଏହାକୁ ଆବେଦନ କରିବେ ଡାକ, ଆପଣଙ୍କର ପୋଷ୍ଟାଲ ସାହାଯ୍ୟରେ ଏହାକୁ ଡାକ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏହାକୁ 10 ରୁପିଜ୍ ବାଲା ଦୁଇଟି ଆପଣଙ୍କର ଡାକ ଟିକେଟ୍ ଯେଉଁ ଲଗେଇକି ସେ ଯେଉଁ ଖାମରେ ତାହାକୁ ସବମିଟ୍ କରିବାର ଅଛି ନିମ୍ନୋକ୍ତ ଆଡ୍ରେସ୍ରେ। ଆବେଦନ ଫର୍ମଟି ଯଦି ଦେଖିବାକୁ ଯିବ ତ ଏଇଟା ହେଉଛି ଆପଣଙ୍କର ଆବେଦନ ଫର୍ମ। ଏଇ ଯେଉଁ ଫର୍ମଟିକୁ ଆପଣ ଫିଲ୍ଅପ୍ କରି ଏହାକୁ ଆବେଦନ କରିବେ। ଏଇଟାରେ ଆପଣଙ୍କ ଆବେଦକଙ୍କ ନାମ, ଯିଏ ଆବେଦନ କରୁଛନ୍ତି ତାଙ୍କ ନାମ ଏଇଠାରେ ରଖିବେ। ଆବେଦକଙ୍କ ପୁରା ନାମ ଏଇଟାରେ ହିନ୍ଦୀରେ ଲେଖିବେ ପୁରା ନାଁ, ଆଉ ତାଙ୍କର ପୁରୁଷ କିମ୍ବା ମହିଳା ସେଇଟା ଏଇଟା ମେନସନ୍ କରିବେ। ପିତାଙ୍କ ନାମ ଲେଖିବେ। ସେମାନଙ୍କର ବର୍ତ୍ତମାନ ଠିକଣା, ଯେଉଁ କରେଣ୍ଟ ଠିକଣା ଯେଉଁଟା, ସେଇଟା ବର୍ତ୍ତମାନ ଏଇଠାରେ ମେନସନ୍ କରିବେ। ତା ସହିତ ଆପଣଙ୍କର ଫଟୋ ଏଇଠାରେ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଏଇଠାରେ ସଂଲଗ୍ନ କରିବେ। ଠିକଣା, ସ୍ଥାୟୀ ପତା ଯଦି ଦେଖିବାକୁ ଯିବ ତ ଆପଣ ସ୍ଥାନୀୟ ଠିକଣା ଏଇଠାରେ ଆପଣ ମେନସନ୍ କରିବେ। ଏଇଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଜନ୍ମ ତିଥି, ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଇଠାରେ ମେନସନ୍ କରିବେ। ଏଇଠାରେ ସେ ଯେଉଁ ଡେଟ୍ ଅଫ୍ ବାର୍ଥଟି ଆପଣ ଶବ୍ଦରେ ମେନସନ୍ କରିବେ। ଆପଣଙ୍କର 1/1/2022କୁ ଆପଣଙ୍କର ବୟସ ଯଦି କେତେ, ଆପଣ କାଲକୁଲେସନ୍ କରିକି ଏଇଠାରେ ଆପଣ ସେଇଟା ମେନସନ୍ କରିବେ। ତା ସହିତ ଆପଣଙ୍କର ଯଦି ଆପଣମାନେ ଅନ୍ୟ କୌଣସି ସଂସ୍ଥାରେ ଥିବେ ତ ଏଇଟା ସେଠାରେ ଆପଣ ମେନସନ୍ କରିବେ। କୌଣସି ସଂସ୍ଥାରେ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ, ଯଦି ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଅଛନ୍ତି ତ ଏଇଠାରେ ଆପଣ ତାହା ମେନସନ୍ କରିବେ। ଯଦି ଆପଣ ବିବାହିତ କିମ୍ବା ଆପଣଙ୍କର ମ୍ୟାରେଡ଼୍ କିମ୍ବା ଅନମ୍ୟାରେଡ଼୍, ଏଇଠାରେ ହଁ ନାହିଁରେ ଆପଣ ତାହା ମେନସନ୍ କରିବେ। ଯଦି ଆପଣ ବିବାହିତ ଅଛନ୍ତି ତ ଏଇଠାରେ ବିବାହିତ, ଆପଣଙ୍କର ବିବାହର ଡେଟ୍ଟି ଆପଣଙ୍କର ଏଇଠାରେ ମେନସନ୍ କରିବେ। ଯେଉଁ ବିବାହର ଡେଟ୍ଟି ଆପଣଙ୍କର ଏଇଠାରେ ମେନସନ୍ କରିବେ। ଆଉ ତା ସହିତ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍, ଆପଣଙ୍କର ଯେଉଁ ଲାଷ୍ଟ କ୍ୱାଲିଫିକେସନ୍ ଯେଉଁଟା ଆପଣଙ୍କର ଯେତେ ଯାଏଁ ଆପଣ କ୍ୱାଲିଫିକେସନ୍ଟି ଅଛି, ସେଇଟା ଏଇଠାରେ ମେନସନ୍ କରିବେ। ପରୀକ୍ଷାର ନାମ, ଆପଣ ଯେଉଁ ଲାଷ୍ଟ ଆପଣଙ୍କର ଯେଉଁ BSc ହେଉ କିମ୍ବା HSC, ଆପଣ ଯାହା ବି ଲାଷ୍ଟ ଆପଣଙ୍କର କ୍ୱାଲିଫିକେସନ୍, ସେଇଟା ମେନସନ୍ କରିବେ। ତାପରେ ଉତ୍ତୀର୍ଣ୍ଣ ହେବା ବର୍ଷ, ଆପଣ ଯେଉଁ ବର୍ଷ ତାହାକୁ ପାସ୍ କରିଛନ୍ତି ସେଇ ବର୍ଷଟି ଏଠାରେ ମେନସନ୍ କରିବେ। ତାପରେ ଆପଣଙ୍କର ଯେଉଁ ବୋର୍ଡ଼ର ନାମଟି ଏଠାରେ ଲେଖିବେ। ତାପରେ ଆପଣଙ୍କର ବିଷୟ, କେଉଁ ସବଜେକ୍ଟ ଆପଣ ଯେଉଁ କେଉଁ ବିଷୟରେ ଆପଣ ସେ ଯେଉଁ ପାସ୍ କରିଛନ୍ତି ତାହା ଲେଖିବେ। ଆପଣ କେତେ ମାର୍କ ପାଇଛନ୍ତି, ଆପଣଙ୍କ ଯେଉଁ ଟୋଟାଲ୍ ମାର୍କଟି ଆପଣ ଏଇଠାରେ ମେନସନ୍ କରିବେ। ମାର୍କଟି ଏଇଠାରେ ଆପଣ ମେନସନ୍ କରିବେ। ଏଇଟା ସମ୍ପୂର୍ଣ୍ଣ ଫିଲ୍ଅପ୍ କଲା ପରେ ଆପଣ ଏହାକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ନିମ୍ନଲିଖିତ ଠିକଣାରେ ଆପଣ ଏହାକୁ ସ୍ପିଡ଼ ପୋଷ୍ଟ କରନ୍ତୁ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିପାରିବେ। ଯାହା ଯଦି ଆପଣ ରେଜିଷ୍ଟ୍ରି ପୋଷ୍ଟ କରୁଛନ୍ତି ତ ଦୁଇଟି ଆପଣଙ୍କର 10 ଟଙ୍କା ବାଲା ଆପଣଙ୍କର ଟିକେଟ୍ ଯେଉଁ ସଂଲଗ୍ନ କରିକି ଏହାକୁ ପୋଷ୍ଟ କରିବାର ଅଛି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ତ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଆଲର୍ଟ କରି ରଖନ୍ତୁ, କାହିଁକିନା ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼ ଷ୍ଟଡ଼ିଜ୍ ହେଉ, ଯାହା ବି ଆମ ପାଖରୁ ଅପଡ଼େଟ୍ ଯିବ ତାହା ସର୍ବପ୍ରଥମେ ଆପଣ ଜାଣିପାରିବେ।